ଆଦିବାସୀ ଝିଅକୁ ଘରେ ପଶି ଦୁଷ୍କର୍ମ କରିଦେଲା ଯୁବକ। ପୁଅ ଝିଅର ବାପା ପାଖକୁ ଯାଇଥିଲା, କିନ୍ତୁ ଦେଖିଲା ବେଳକୁ ଝିଅ ଘରେ କେହି ନଥିଲେ, ଏକୁଟିଆ ବଢ଼ିଲା ଝିଅଟା ଥିଲା। ବାସ୍, ପରେ ନୃଶଂସ ଝିଅର ଘର ଭିତରେ ହିଁ ଝିଅର ଇଜ୍ଜତ ନେଇଗଲା। ହଁ ଆଜ୍ଞା, ଏ ଝିଅକୁ ଟିକେ ଦେଖି ନିଅନ୍ତୁ, ଯେଉଁ ନିରୀହ ଝିଅକୁ ଏ ନୃଶଂସ ଆଜି ଏମିତି ଦୁଷ୍କର୍ମ କରିଦେଇଛି। ଏହି ଯୁବକର ନାଁ ହେଉଛି ହରିଶ ମୁଣ୍ଡା, ଯିଏକି ଝିଅ ଘରକୁ ଯାଇଥିଲା ଆଉ ଏକୁଟିଆ ଝିଅକୁ ଦେଖି ତାକୁ ଘର ଭିତରେ ହିଁ ଦୁଷ୍କର୍ମ କରିଦେଇଥିଲା। ତେବେ ଏଭଳି ଏକ ଲଜ୍ଜାଜନକ ଘଟଣା ପୁରା କେଉଁଝର ଜିଲ୍ଲା ସହିତ ସାରା ଓଡ଼ିଶାରେ ଯେମିତି ହଇଚଇ ମଚାଇ ଦେଇଛି। ସୂଚନା ଅନୁସାରେ କେଉଁଝର ଜିଲ୍ଲା ପାଟଣା ଥାନା ସାହାରପଡ଼ା ବ୍ଲକ ଅନ୍ତର୍ଗତ ଗୋଜାପଥର ଗାଁରେ ଏଭଳି ଗୋଟିଏ ଅଘଟଣ ଘଟିଯାଇଛି। ଗିରଫ ଜଣକ ହେଉଛି ଗୋଜାପଥର ଗାଁର ସମରା ମୁଣ୍ଡାର ପୁଅ ହରିଶ ମୁଣ୍ଡା, ଯାହାର ବୟସ ମାତ୍ର 22 ବର୍ଷ ବୋଲି ଜଣାପଡ଼ିଛି। ଆଉ ଯିଏକି ପ୍ରଥମେ ଝିଅ ଘରକୁ ଝିଅର ବାପାକୁ ଡାକିବାକୁ ଯାଇଥିଲା, କିନ୍ତୁ ଝିଅ ଘରେ କେହି ନଥିବା ଦେଖି ନାବାଳିକାର ଘରେ ସେଇ ନାବାଳିକା ଝିଅକୁ ହିଁ ନୃଶଂସ ଯୁବକ ଦୁଷ୍କର୍ମ କରିଦେଇଥିଲା।